ଶ୍ରୀ କେଶବ ଚନ୍ଦ୍ର ମହାନ୍ତ, ଫୁଲଝର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ।
ଏଇ ଯେଉଁ ଅଙ୍ଗନୱାଡ଼ି ବିଷୟରେ କ'ଣ କହିବେ ଆପଣଙ୍କ ସ୍କୁଲରେ?
ଅଙ୍ଗନୱାଡ଼ିର ଘର ନଥିବାରୁ ସେ ଆମ ସ୍କୁଲ ବାରଣ୍ଡାରେ ପଢ଼ୁଛନ୍ତି ପାଠ।
ଆଉ କ'ଣ କହିବେ ଆପଣ ସ୍କୁଲ ବିଷୟରେ କ'ଣ କହିବେ?
ସ୍କୁଲ ବିଷୟରେ କ'ଣ କହିବା?
ଠିକ୍ ଅଛି ତ?
ହଁ।
ମୋ ନାଁ ନାନିକା ବାରି, ଅଙ୍ଗନୱାଡ଼ି ୱାର୍କର, ଫୁଲଝର। ଆମର ଘରଟା ନାହିଁ ଯୋଗୁଁ ସ୍କୁଲରେ ଜାଗା ଦେଇଛନ୍ତି, ସେଇଠି ବସିବା ପାଇଁ ବି ଆମର ଜାଗା ନାହିଁ। 2ଟା ରୁମ୍ ଅଛି, ଆଉ ପିଲାମାନଙ୍କୁ ତ ବସିବାକୁ ଜାଗା ନାହିଁ, ତେଣୁ ବାରଣ୍ଡାରେ ଆମେ ସବୁ ବସିକି ପାଠ ପଢ଼ୁଛନ୍ତି। ଆଉ
ରୋଷେଇଆ ନାହାନ୍ତି ଆପଣଙ୍କ?
ଆମର ରୋଷେଇଆ ନାହାନ୍ତି, ମୁଁ ନିଜେ ରୋଷେଇ।
ରୋଷେଇ କରି କେମିତି ପାଠ ପଢ଼ୁଛନ୍ତି?
ରୋଷେଇ କରି ସାରିକିନା ଯେତିକି ଟାଇମ୍ ମିଳୁଛି, ଆଉ ତାପରେ ପୁଣି ଖାତା ପତ୍ର ଦେଖିବାକୁ ପଡ଼ୁଛି।
ମୋର ପରିଚୟ ହେଉଛି ଫୁଲଝର ଗାଁ, ଫୁଲଝର, ଆଉ ମୋ ନାଁ ହେଉଛି କୁସୁମ ସୁରେନ।
ଆପଣଙ୍କ ଅଙ୍ଗନୱାଡ଼ି ବିଷୟରେ କହିବେ?
ଆମର ତ ଅଙ୍ଗନବାଡ଼ି କରିଥିଲେ ଯେ ଏଇଟା ଭାଙ୍ଗି ଯାଇ ସାରିଲାନି, ଆଉ ଏଇଟା ଆଉ କାହିଁ ଏଇଟା ବି ପୂରଣ କରିନି, ଏମିତି ତ ଖଣ୍ଡିଆ ରହିଗଲା। ଆଉ ଏଟା ତ ଏଇନେ ଖାଲି ଏଠି କିଛି ଆଉ ଜାଗାଟା ତ ଭାଙ୍ଗି ସାରିଲାନି, ଆଉ ପ୍ଲାଷ୍ଟର ହେଇଠି କିଛି ନାହିଁ, ଖାଲି ଯୁଡ଼େ ହେଇଛି। ଏଇଟା ତ ଭାଙ୍ଗି ଯାଉଛି ନା କ'ଣ, ଆଉ କେହି ଆଉ ପଚାରି ନାହାନ୍ତି।
ପିଲା ଏଇନା କେଉଁଠି ପଢ଼ୁଛନ୍ତି?
ପିଲା ଯାଇକିନା ସେଇ ସ୍କୁଲରେ, ଅଙ୍ଗନବାଡ଼ି ତ ନାହିଁ, ସେଇ ବାରଣ୍ଡାରେ ପଢ଼ୁଛନ୍ତି ଆଉ।
ମୋ ନାଁ ହେଉଛି ଉଦୟନାଥ ମୁର୍ମୁ।
ଆପଣଙ୍କ ଅଭିଯୋଗ?
ଆମ ଅଭିଯୋଗ ହେଲା, ଅଙ୍ଗନବାଡ଼ି ଆମର ଫୁଲଝର ହେଲା ଆଜିକୁ 4 ବର୍ଷ ପାଖାପାଖି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇପାରୁନାହିଁ। ତ ତା ସମସ୍ୟା ତ ଆମେ କହିପାରିବୁନୁ କେଉଁଥିପାଇଁ ହେଇପାରୁଛି କି କେଉଁଥିପାଇଁ ନାହିଁ। ତ ଆମେ ଯାହା ଦେଖୁଛେ ଗାଁ ଲୋକ ହିସାବରେ ଯେ ଅଙ୍ଗନବାଡ଼ି ବର୍ତ୍ତମାନ ସୁଦ୍ଧା ଟପ୍ ଲେଭେଲ୍ ଛାତ ଯାକେ ହେଇଛି, ତା ବାଦେ ହେଇପାରୁନାହିଁ। ତ ତା ସମସ୍ୟା କ'ଣ ଆମେ ବି ଏପର୍ଯ୍ୟନ୍ତ ବୁଝିନୁ କି ଜାଣିପାରୁନାହୁଁ। କାହିଁକି ଆମର ଫୁଲଝର ଅଙ୍ଗନବାଡ଼ି କାହିଁକି ଏତେ ଅବହେଳିତ ଅଛି? ଆମର ପ୍ରଶାସନିକ କାହିଁ ୟା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି ତ।
ଏଇ ଅଙ୍ଗନବାଡ଼ିଟି କେତେ ଟଙ୍କାର କାମ ଆସିଥିଲା ଜାଣିଛନ୍ତି?
ତ ଆମେ ସାର୍ କହିପାରିବୁନୁ କେତେ ଟଙ୍କା ଆସିଥିଲା, କେତେ ଟଙ୍କାର କାମ ହେଇଛି, ଆଉ କେତେ ଟଙ୍କା ଅଛି, ସେୟା ମଧ୍ୟ ଆମେ ଜାଣିନୁ।
କାମଟି କିଏ କରୁଥିଲେ?
କାମଟା ଗାଁ ଲୋକ ହିସାବରେ ଆମେ ଯାହା ଦେଖିଥିଲୁ ଯେ ପୂର୍ବତନ ଯିଏ ସରପଞ୍ଚ ଥିଲେ ଲୋକନାଥ ସିଂ, ସେ କରିଥିଲେ।
ଧନ୍ୟବାଦ।